କ୍ଲାସରେ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ଯୋଉ ବୃକ୍ଷ ମାହାତ୍ମ୍ୟ ଆମର ସେ ଆଲୋଚନାର ଅଧା ଥିଲା, ତ ଆଜି ସେ ଅଧାଠୁ ଆମେ ପୁଣି ଆଲୋଚନା କରିବା। ତ କଣ ଦେଖିବା ନା, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। କିଏ ସେ ଶୀତ ବରଷା ଘର୍ମ ଦୁଃଖ? ନା ଏଇ ବୃକ୍ଷ। ବୃକ୍ଷ ଆମର ଏଭଳି ସେବା କରିଥାଏ ଯାହା ତାହାକୁ ଶୀତ ଆସୁ, ବର୍ଷା ଆସୁ, ଖରା ଆସୁ, ତାହା ସବୁ ସହି ସେ ଆମକୁ ତାର ସେବା ପ୍ରଦାନ କରିଥାଏ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। କାହାର ଜୀବନ ଧନ୍ୟ କଥା ଏଠାରେ କୁହାଯାଇଛି ନା ବୃକ୍ଷମାନଙ୍କ ଜୀବନ ଏଠାରେ ଧନ୍ୟ କଥା କୁହାଯାଇଛି, ଯେ କି ଏତେ କଷ୍ଟ ସହି ଆମର ପ୍ରାଣୀମାନଙ୍କର ସେ ଜୀବିକା ହୁଅନ୍ତି। କଣ ଜୀବିକା ହୁଅନ୍ତି ନା ଆମେ ତାଙ୍କୁ କାଠ କାଟିକି ବିକ୍ରି କରୁ, କିଏ ପତ୍ରରେ ଠୋଲା ତିଆରି କରି ବିକ୍ରି କରେ, କିଏ ତା ବୃକ୍ଷରୁ ମଧ୍ୟ ଔଷଧ ସବୁ ତିଆରି କରି ବିକ୍ରି କରନ୍ତି। ଏଇଗୁଡ଼ିକୁ ନେଇକି କିଏ କଣ ସବୁ କରନ୍ତି, ତା ତଳକୁ ଆଉ ଦେଇଛି କଣ, କେମିତି ସେମାନେ ଆମର କଣ ହୁଅ ଏତେ ଉପକାର କରୁଛନ୍ତି ନା, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁଇ। ସୁଜନ ଘରେ, ସୁଜନ ଅର୍ଥ ଉତ୍ତମ ଲୋକଟିଏ ଘରକୁ ଯଦି ଅତିଥିଟିଏ ଯାଏ ତ କେବେ ସିଏ ନିରାଶ ହୋଇକି ଫେରେନି। ସୁଜନଟିଏ ପାଖରେ ଯାହା ବି ଥାଏ, ତା ସକ୍ଷମ ଅନୁସାରେ ସେ ଅତିଥିଙ୍କୁ ଦେଇଥାଏ। ସେମିତି ବୃକ୍ଷକୁ ତା ସହିତ କାହିଁକି ତୁଳନା କରାଯାଇଛି ନା ବୃକ୍ଷ ପାଖକୁ ଗଲେ ଆମେ ତାର ଫଳ ପାଏ କି ନ ପାଏ, ତାର ଛାଇ ମଧ୍ୟ ଆମକୁ ସେ ଦେଇକି ଆମକୁ ତୃପ୍ତ କରିଥାଏ। ବୃକ୍ଷ ଫଳ ତ ଦିଏ, ଫୁଲ ଦିଏ, ସବୁ କିଛି ଦିଏ। ଆମେ କହିବା ଯେ ଗଛଟି ଆମକୁ ଫୁଲ ଦଉନି କି ଫଳ ଦଉନି, ତ ଆମେ ତାଠୁ କଣ ପାଉଛେ ନା ଛାଇ ପାଉଛେ। ନା ଏ ଗଛଟି ଆମକୁ ଛାଇ ଦଉନି, ତ ତାଠୁ ଆମେ ଅମ୍ଳଜାନ ବି ପାଉଛେ। ଏମିତି ତା ପାଖରେ ଯାହା ଥାଏ ତ ସେ ଆମକୁ ସେବା ଦିଏ ବା ତୃପ୍ତ କରାଏ। ସେଥିପାଇଁ ତାକୁ ବୃକ୍ଷକୁ କାହା ସହ ତୁଳନା କରାଯାଇଛି ନା ସୁଜନଙ୍କ ସହ ତୁଳନା କରାଯାଇଛି। ତେଣୁ ଆମେ ଏସବୁ ଜିନିଷ ବୃକ୍ଷ ଠାରୁ ପାଇଥାଏ। କେତେ ଜିନିଷ ସେ ଦଉଛି। ପୁଣି ଗୃହକୁ ସାଜି ବାଡ଼ କଣ୍ଟା, ଆମ ଘରକୁ କେମିତି ଝରକା, ବାଡ଼ କଣ୍ଟା ଅର୍ଥ ଆମ ଘରର ଯୋଉ ବାଡ଼, ଆମ ଘରେ କେମିତି କବାଟ ଲାଗିବ, କିଭଳି ଝରକା ଲାଗିବ, ଏସବୁ ମଧ୍ୟ କାଠରୁ ପ୍ରସ୍ତୁତ। ତେଣୁ ଏସବୁ ସେ ଦେଉଥାଏ। ଏତେ ପ୍ରକାର ସେ ସେବା କରେ। ଆମେ ଯଦି କହିବା ଏସବୁ ଆମର କିଛି ଦରକାର ନାହିଁ, ତଥାପି ଆମେ ଗୋଟେ ଗଛ ମୂଳକୁ ଗଲେ ଛାଇ ଟିକେ ପାଉଛେ କି ନାହିଁ, ଅମ୍ଳଜାନ ଟିକେ ପାଉଛେ କି ନାହିଁ? ତ ତା ଯୋଗୁଁ ଆମେ ବଞ୍ଚି ରହିଛେ। ତେଣୁ ସେ କେତେ ଉପକାର ଆମର କରୁଛି। ଖାଲି ଉପକାର ନୁହେଁ, ନିସ୍ୱାର୍ଥପର ଉପକାର। ଆମେ କିଛି କରୁଛେ କି? ଗଛଟିଏ ଆମେ ଲଗେଇଛେ କି ନ ଲଗେଇଛେ, କିନ୍ତୁ ଉପଭୋଗ ହିଁ ଆମେ ହିଁ କରୁଛେ। ବଡ ବର ଗଛଟି ପିଲା ଲକ୍ଷ୍ୟ ରଖିଥିବ, ବଡ ବର ଗଛଟିକି ହୁଏତ ଆମେ ଲଗେଇ ନପାରେ, କୋଉ ଜେଜେବାପା ଅମଳରୁ ସେ ରହିଛି, ଆମେ ଜାଣିନେ କି ଦେଖିନେ, ପାଣି ମନ୍ଦେ ବି ଦେଇନେ, କିନ୍ତୁ ଯେତେବେଳେ ବାଟରେ ଯାଉଛେ ତା ଛାଇ ମୂଳରେ ବସି ପଡୁଛେ କି ନାହିଁ? ଆମକୁ ସେ କେତେ ଅମ୍ଳଜାନ ଯୋଗାଉଛି କି ନାହିଁ? ତ କଣ କରିଛେ ଆମେ ତାର ସେବା? ଆମେ ତାର କିଏ? ସେ ଚିହ୍ନିଛି ନା ଜାଣିଛି ନା ସେ ପାତର ଅନ୍ତର କରୁଛି, ତୁ ଲଗେଇନୁ ମୁଁ ତତେ ସେବା ଦେବିନି ବୋଲି? ତେଣୁ ଏ ହଉଛି ନିସ୍ୱାର୍ଥପର ସେବା। ସେଥିପାଇଁ ପିଲାମାନେ ମନେ ରଖିଥିବ, ଆମ ଘରକୁ ଯେବେ ଆସୁ, ଆମ ଘରେ କିଛି ବି ଥାଉ କି ନଥାଉ, ଆମ ସକ୍ଷମ ଅନୁସାରେ ପାଣି ଗ୍ଲାସ ତ ଅଛି ନା, ତ ଯାହାକୁ ଯାହା ବି ହଉ ଟିକେ କଣ ଥାଉ, ନିଶ୍ଚିନ୍ତ ଦେଇକି ଶାନ୍ତି କରିକି ଛାଡ଼ିବା ଆମର ବିଧେୟ। କାରଣ ଆମେ ହଉଛେ ବୃକ୍ଷଠୁ ଏଇଗୁଡ଼ିକ ଆମେ ଶିକ୍ଷା ଲାଭ କରୁଛେ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ତେଣୁ ଏଇ ସବୁ ସେବା କରିକି ନିତ୍ୟ ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଆମର ଉପକାର କରିଥାନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାଙ୍କ ପ୍ରାୟ, କାହାଙ୍କ ପ୍ରାୟ ନା ବୃକ୍ଷର ପ୍ରାୟ। ୟାଙ୍କରି ଭଳି ଯେବେ ହୋଇଛେ ସଂସାର ଭିତରେ ଦେହ ବହିଛ, କଣ ହବ ନା ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କୁହାହଉଛି ମନ ବଚନ ଧନ କରି ଯେ ହୁଏ ପର ଉପକାରୀ। ମନ ବଚନ ଧନ ମାଧ୍ୟମରେ ଯିଏ ପରର ଉପକାର କରେ, ସେ ନିଶ୍ଚିନ୍ତ ଇହ ଲୋକରେ ପରଲୋକରେ ନିଶ୍ଚିନ୍ତ ସେ ସୁଖ ଭୋଗ କରିବ। କଣ ହଉଛି ନା ସେ ଧନ୍ୟତାକୁ କୁହାଯାଇଛି ଇହଲୋକ ପରଲୋକରେ। ମନ ବଚନ ନା ଆମେ ଯାହା ଚିନ୍ତା କରୁଛେ ତାହା ଯେମିତି ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଆମେ ଯେଉଁ ଧନ ସଞ୍ଚୁତେ ତାହା ଯେମିତି ଅନ୍ୟର ମଙ୍ଗଳରେ ଲାଗୁଥାଏ। ଆଉ କଣ କହୁଛି ନା ଆମେ ଯୋଉ ବଚନ ଅର୍ଥ ଆମେ ଯୋଉ କଥା ମଧ୍ୟ କହୁଥାଏ।
ତାହା ଯେମିତି ଅନ୍ୟର ହିତ ସାଧନ କରୁଥାଏ। ତେଣୁ ସେଥିପାଇଁ ଲେଖା ହେଇଛି, ମନ ବଚନ ଧନେ କରି। ମନ ମାଧ୍ୟମରେ ଚିନ୍ତା କରିବା, ସବୁବେଳେ ମଙ୍ଗଳ କାମନା କରିବା ଅନ୍ୟ ପାଇଁ। ବଚନ ଯାହା କହୁଥିବା, ଯାହା ଯେମିତି ହିତ ଉପଦେଶ ହେଇଥିବ। ଧନ ଅର୍ଥ ଯାହା ସଞ୍ଚିତ କରୁଥିବା, ତାହା ଯେମିତି ଅନ୍ୟର ଉପକାରରେ ଲାଗୁଥିବ। ଯେ ହୁଏ ଏହି ପ୍ରକାରରେ ଯିଏ ପରର ଉପକାର କରିବ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ଆଉ ପରଲୋକେ। ଇହ ଅର୍ଥ ଏହିଠାରେ, ଏଇ ମର୍ତ୍ତ୍ୟମଣ୍ଡଳରେ, ପରଲୋକେ ଅର୍ଥ ଆମେ ଯେତେବେଳେ ଆରପାରିକୁ ଯିବା। ତ ଏଇ ଲୋକରେ ଆର ଲୋକରେ ଆମ ଜୀବନ ହିଁ ଧନ୍ୟ ବୋଲି କୁହାଯାଇଛି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ ନା ଫଳ, ଗଛ, ଫଳ, ଫୁଲ ଏସବୁ ତଳେ, ତାର ଲମ୍ବ ଡାଳ ତଳେ କଣ ହେଇଛି? ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କିଏ ସେ ଗୋରୁ ଗୋପାଳ ଘେନି? ନା କୃଷ୍ଣ ଆଉ ତାଙ୍କ ସଖାମାନେ। ତେଣୁ ଗାଈମାନଙ୍କୁ ଆଉ ଗୋପାଳ ପୁଅମାନଙ୍କୁ ବା ସାଙ୍ଗସାଥିକି ସାଙ୍ଗରେ ଧରି ଯମୁନାର ଲାଗେ ଅର୍ଥ ଯମୁନା କୂଳରେ, ଯମୁନା ନିକଟରେ। ଲାଗେ ଏଠେଇ, ଲାଗେ ଅର୍ଥ ନିକଟରେ, ଯମୁନା ନିକଟରେ ମିଳିଲେ ଅର୍ଥ ପହଞ୍ଚିଲେ। କଣ ସେଠି କଲେ ନା ଶୀତଳ ଜଳ ପାନ କରି। କାହାର ଶୀତଳ ଜଳ ପାନ କରି? ନା ଯମୁନାର ଶୀତଳ ଜଳ ପାନ କରି। ସେପଟେ ପ୍ରଶ୍ନରେ ଅଛି, ଯମୁନା ବିଷୟରେ କଣ କୁହାଯାଇଛି? ପିଲାମାନେ, ଏଇଠି ଲେଖିବ, ଯମୁନାର ଶୀତଳ ଜଳ ପାନ କରିବା, କୃଷ୍ଣ ଆଉ ତାଙ୍କର ସାଙ୍ଗମାନେ ବା ଗୋପାଳ ପୁଅମାନେ ଯମୁନାର ଶୀତଳ ଜଳ ପାନ କରିବା କଥା ଏଠାରେ କୁହାଯାଇଛି। ହେଲା, ତେଣୁ ଯମୁନା ଜଳ ପାନ କରି ବୃକ୍ଷର ତଳେ ନରହରି। ନରହରି ହଉଛନ୍ତି ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାମ। ଅର୍ଥ ନର ଅର୍ଥ ହଉଛି ମଣିଷ, ହରି ଅର୍ଥ ହଉଛି ସିଂହ। ଯେତେବେଳେ ସିଏ ନରସିଂହ ରୂପ ଧାରଣ କରିଥିଲେ, ଗୋଟେ ଅବତାର, ନରସିଂହ ଅବତାର ଧାରଣ କରିକି ନରସିଂହକୁ ମାରିଥିଲେ, ସେଇ ସମୟରେ ଶ୍ରୀକୃଷ୍ଣଙ୍କର ନାମ ଦିଆହେଇଥିଲା ନରହରି। ହେଲା, ତେଣୁ ବୃକ୍ଷର ତଳେ ନରହରି, ବୃକ୍ଷ ତଳେ ନରହରି ବସିଛନ୍ତି। କୃଷ୍ଣକୁ ଦେଖି ଗୋପବାଳେ, କୃଷ୍ଣକୁ କିଏ ଦେଖୁଛନ୍ତି ନା ଗୋପ ପୁଅ ମାନେ, କହନ୍ତି କ୍ଷୁଧାର ବିକଳେ। କ୍ଷୁଧା ଅର୍ଥ ପିଲାମାନେ କଣ ନା କ୍ଷୁଧା ଅର୍ଥ ହଉଛି ଏଠି ଭୋକ। ତେଣୁ ସେତେବେଳକୁ ଭୋକ ଲାଗିଲାଣି। କହନ୍ତି, ହେ ରାମ କୃଷ୍ଣ, ସେ ରାମ କୃଷ୍ଣଙ୍କ ଅଗ୍ରତ ନମଇ ଦାସ ଜଗନ୍ନାଥ। ସେହି ରାମକୃଷ୍ଣଙ୍କର ଚରଣ ପାଦ ତଳେ ଦାସ ଜଗନ୍ନାଥଙ୍କର କୋଟି କୋଟି ପ୍ରଣାମ ବୋଲି ସେ କହୁଛନ୍ତି, କାରଣ ସେ ହଉଛନ୍ତି ତାଙ୍କର ଭକ୍ତ। ଏ ଜଗନ୍ନାଥ ଦାସ କିଏ ସେ ନା ଆମର ଯୋଉ ପଞ୍ଚସଖା। କିଏ କିଏ ପଞ୍ଚସଖା ସବୁ? ନା କ୍ଲାସ ତ ବୋଧେ ଖୋଲା ନୁହେଁ, ନହେଲେ ଆହୁରି ଅଧିକ କିଛି କୁହାଯାଇଥାନ୍ତା। ନା ପଞ୍ଚସଖା ହଉଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ। ଏ ପାଞ୍ଚ ଜଣଙ୍କୁ ପଞ୍ଚସଖା ନାମରେ ନାମିତ କରାଯାଇଛି, ଯାହାକି ଆମର ମାଳିକାକାର ରୂପରେ ମଧ୍ୟ ନାମିତ କରାଯାଇଛି। ଆମର ସବୁ ଦଉଛି ଦେଖୁଥିବ ମାଳିକା ବଚନ। ସେଇ ସମୟରେ ପଞ୍ଚସଖା ମାନେ କଣ ସବୁ ଲେଖିଥିଲେ, ସିଏ ହଉଛି ଜଗନ୍ନାଥ ଦାସ ଏଇଟା ଲେଖିଛନ୍ତି। ତ ଏଇଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି କବିତାଟି। ତୁମକୁ ପିଲାମାନେ କଣ କୁହାଯାଉଛି ନା ତୁମେମାନେ ଏଥର ଯାହା କୁହାଯାଇଛି ଭଲ କି ଶୁଣିବ, ପଢିବ ଆଉ ଖାତାରେ କରିବ। ଖାତାରେ କଲାବେଳେ କବି ପରିଚୟ ଲେଖିବ। ପ୍ରଥମେ କବି ପରିଚୟ ଲେଖିବ। ତାପରେ କବି ପରିଚୟ ଲେଖିଲା ପରେ ଏଠି ଯୋଉ ସୂଚନା ଦିଆଯାଇଛି, ସୂଚନାରେ ସବୁ ଶବ୍ଦାର୍ଥ ଦିଆଯାଇଛି, ଏଗୁଡ଼ିକୁ ମଧ୍ୟ ଲେଖିବ। ଏଗୁଡ଼ିକୁ ଲେଖି ସାରିକି ତାପରେ ଆମର ପ୍ରଶ୍ନ ଉତ୍ତର ପାର୍ଟକୁ ଯିବ। ତାପରେ ପ୍ରଶ୍ନ ଉତ୍ତର କରିବ। ପ୍ରଶ୍ନ ଉତ୍ତର କରିସାରିବ। ୟାକୁ ସରିଲା ପରେ, କମ୍ପ୍ଲିଟ ହେଲା ପରେ ତୁମେ ଯୋଉ ଆକୁ ରିଡିଂ କରିବ ବା ପଢିବ, ପ୍ରତି ଲାଇନ ମନ ଦେଇକି ପଢୁଥିବ, କାରଣ ପ୍ରତି ଲାଇନରୁ ଏବେ ସର୍ଟ କୋଶ୍ଚିନ୍ ଆସୁଛି। ମନ ଦେଇକି ପଢୁଥିବ। ତେଣୁ ଆଜି ପାଇଁ ତ ଏତିକି। ମୋ ପାଖକୁ କିଛି ପଠେଇବା ଦରକାର ନାହିଁ। ଏ ଯୋଉ ପ୍ରଶ୍ନ ଗୁଡ଼ିକ ଯାଇଛି, ତୁମେ ତୁମ ଖାତାରେ ସବୁ କରିଥିବ। ଆମର ଯେବେ ସ୍କୁଲ ଖୋଲିବ, ସେଇ ସ୍କୁଲ ଖୋଲିଲା ପରେ ତୁମ ଖାତା ଗୁଡ଼ିକ ସବୁ ଆମେ ଦେଖିବା। ହେଲା, ରହୁଛି।